କିଛି ଏକ୍ସପେରିମେଣ୍ଟ ମଧ୍ୟ ଆମେ କରିଥିଲେ। ଆଜିର ଭିଡିଓରେ ଆମେ ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତେବେ ପୂର୍ବ ଭିଡିଓରେ ମୁଁ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ତାକୁ ମଧ୍ୟ କହିଥିଲି ଏବଂ ତାହା କେତେ ପ୍ରକାର ତାହା ମଧ୍ୟ ମୁଁ କହିଥିଲି। ତେବେ ତାକୁ ଆଉଥରେ ଆମେ ଟିକେ ମନେ ପକାଇବା। ବିଘଟନ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି ଆମେ କହିଥାଉ। ଏବଂ ବିଘଟନ ପ୍ରତିକ୍ରିୟା ସାଧାରଣତଃ ତିନି ପ୍ରକାର। ପ୍ରଥମେ ଥିଲା କଣ? ତାପୀୟ ବିଘଟନ, ତାପରେ ବୈଦ୍ୟୁତିକ ବିଘଟନ ଏବଂ ତୃତୀୟରେ ଆଲୋକ ରାସାୟନିକ ବିଘଟନ। ତେବେ ଆଜି ସେ ଯୋଉ ତିନି ପ୍ରକାର ଅଛି ବିଘଟନ ପ୍ରତିକ୍ରିୟା, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଏବେ ଆମେ ଜାଣିବା ତାପୀୟ ବିଘଟନ କଣ। ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ତ ଜାଣିଥିଲେ। ବିଘଟନ ପ୍ରତିକ୍ରିୟା କଣ ଥିଲା? ଗୋଟିଏ ଯୌଗିକ ବିଘଟିତ ହେବ ଏବଂ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହେବ। ତେବେ ତାପୀୟ ବିଘଟନ କହିଲେ କଣ? ଯଦି ଗୋଟିଏ ଯୌଗିକ ବିଘଟନ ହେବ, କିନ୍ତୁ କାହା ଉପସ୍ଥିତିରେ ବିଘଟିତ ହେବ? ତାପର ଉପସ୍ଥିତିରେ ବା ତାପ ଦ୍ୱାରା ଯଦି ବିଘଟିତ ହୁଏ, ତାକୁ ଆମେ ତାପୀୟ ବିଘଟନ ବୋଲି ଆମେ କହିପାରିବା। ଏବଂ ଏଇ ଯୋଉ ତାପୀୟ ବିଘଟନକୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଯଦି ଆମେ ଫେରସ୍ ସଲଫେଟ ସ୍ଫଟିକକୁ, ଯୋଉଟା କି ସଲିଡ ଅବସ୍ଥାରେ ଥିବ, ତାକୁ ଯଦି ଆମେ କଣ କରିବା ନା ତାପ ଶକ୍ତି ପ୍ରଦାନ କରିବା, ତେବେ ସେ ferric oxide Fe2O3 plus sulphur dioxide gas plus sulphur trioxide gas ନିର୍ଗତ ହେବ। ଏବଂ ଇଏ ସଲିଡ ଅବସ୍ଥାରେ ରହୁଥିଲା ବେଳେ ଇଏ ଗ୍ୟାସ ଅବସ୍ଥାରେ ରହିବ ଏବଂ ଇଏ ବି ଗ୍ୟାସିୟସ ଅବସ୍ଥାରେ ରହିବ। ୟାର ନାମ କଣ? ଇଏ ହଉଛି ଫେରିକ ଅକ୍ସାଇଡ ଏବଂ ଇଏ ହଉଛି ଫେରସ୍ ସଲଫେଟ। ତେବେ ତମେ ମାନେ ଜାଣିଥିବ ଯେ ଫେରସ୍ ସଲଫେଟ ସ୍ଫଟିକର ରଙ୍ଗ କଣ? ଫେରସ୍ ସଲଫେଟ ସ୍ଫଟିକର ରଙ୍ଗ ହଉଛି ସବୁଜ। ୟାକୁ ଯେତେବେଳେ ଆମେ କଣ କରିବା ନା ତାପ ଶକ୍ତି ପ୍ରଦାନ କରିବା, ଇଏ କୋଉଥିରେ ପରିଣତ ହେବ? ଫେରିକ ଅକ୍ସାଇଡରେ। ଆମେ ଜାଣିବା କିପରି ଫେରିକ ଅକ୍ସାଇଡ ହେଲା ବୋଲି ନା ଏହାର ଯୋଉ ସବୁଜ ରଙ୍ଗ ଅଛି, ସବୁଜ ରଙ୍ଗ ପରିବର୍ତ୍ତନ ହେଇକି ଇଏ କୋଉ ରଙ୍ଗରେ ପରିଣତ ହେଇଯିବ ନା ବାଦାମୀ ରଙ୍ଗରେ ପରିଣତ ହେଇଯିବ। ଏବଂ ଏ ଯୋଉ SO2 sulphur dioxide gas ବାହାରିବ ଏବଂ ସଲଫର ଟ୍ରାଇଅକ୍ସାଇଡ ଗ୍ୟାସ ବାହାରିବ, ସେଥିରେ ଆମେ ଏ ହଉଛି ଅମ୍ଳୀୟ ଯେହେତୁ ପ୍ରକୃତିର, ଆମେ ଲିଟମସ ପେପର ବ୍ୟବହାର କରିକି ତାକୁ ମଧ୍ୟ ଆମେ ଜାଣିପାରିବା ଯେ ସଲଫର ଡାଇଅକ୍ସାଇଡ ଓ ସଲଫର ଟ୍ରାଇଅକ୍ସାଇଡ ଗ୍ୟାସ ବାହାରୁଛି କି ନାହିଁ। ଏବଂ ଉତ୍ତପ୍ତ କରିବା ସମୟରେ ଏଇ ଯୋଉ ଗ୍ୟାସ ଗୁଡା ବାହାରୁଛି, ସେଗୁଡା ଜାଣିବା ପାଇଁ ଆମେ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ବାହାରୁଥିବ, ତାକୁ ମଧ୍ୟ ଆମେ ବାରିପାରିବା। ବେଶୀ ସମୟ ନହେଲେ ମଧ୍ୟ ଅଳ୍ପ ସମୟ ପାଇଁ ମଧ୍ୟ ସେ ଗନ୍ଧ ବାହାରିଥାଏ। ସେଠୁ ଆମେ ଜାଣିପାରିବା ଯେ ସଲଫର ଡାଇଅକ୍ସାଇଡ ଓ ସଲଫର ଟ୍ରାଇଅକ୍ସାଇଡ ଗ୍ୟାସ ବାହାରୁଛି। ବର୍ତ୍ତମାନ ଆମେ ଦେଖିବା ପରୀକ୍ଷା।
ଏହି ପରୀକ୍ଷାରେ ଆମେ ଦେଖିବା ଫେରସ୍ ସଲଫେଟ୍ର ତାପୀୟ ବିଘଟନ, ଯାହା ଉତ୍ପାଦ ରୂପେ ଫେରିକ୍ ଅକ୍ସାଇଡ୍ ନିର୍ଗତ ହୁଏ, ତା ସହିତ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଆମେ ଜାଣୁ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର। ତାହାର ପ୍ରକୃତିକୁ ଜାଣିବା ପାଇଁ ଆମେ ଲିଟମସ୍ ପେପର ମଧ୍ୟ ବ୍ୟବହାର କରିପାରିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ମଧ୍ୟରେ ଫେରସ୍ ସଲଫେଟ୍ ସ୍ଫଟିକ, ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଗୋଟେ ଟେଷ୍ଟ ଟ୍ୟୁବ୍, ଏକ spatula, litmus paper, match stick ଏବଂ ଏକ ବିକରରେ ଜଳ, ତା ସହିତ ଏକ ବୁନସେନ୍ ବର୍ଣ୍ଣର ମଧ୍ୟ। ଆମେ ପ୍ରଥମେ ଦେଖିନେବା ଯେଉଁ ଫେରସ୍ ସଲଫେଟ୍ ଯେଉଁ ସ୍ଫଟିକ ରହିଛି ତାର ରଙ୍ଗ କ'ଣ। ତୁମେ ଆଗରୁ ମଧ୍ୟ ଜାଣିଥିବ ଯେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ ଏବଂ ଆମେ ତାକୁ ଭଲ ଭାବରେ ଦେଖିନେବା। ଏକ ଟେଷ୍ଟ ଟ୍ୟୁବ୍ରେ କିଛି ଫେରସ୍ ସଲଫେଟ୍ ସ୍ଫଟିକ ନେଇ ଆମେ ତାକୁ ବୁନସେନ୍ ବର୍ଣ୍ଣରରେ ନେଇକି ଆମେ ତାକୁ ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରିବା ସମୟରେ ଆମେ ଦେଖିବା ଯେ ସେଠି କିଛି ଶବ୍ଦ ହେଉଛି, ଯାହାକି ଫେରସ୍ ସଲଫେଟ୍ ସ୍ଫଟିକ ତାର ଜଳ ଅଣୁକୁ ହରାଇବା ଯୋଗୁଁ କିଛି ଶବ୍ଦ ମଧ୍ୟ ସେଠି ଆମକୁ ଜଣାପଡ଼ିବ। ଏବଂ ଆମେ ଭଲ ଭାବରେ ନିରୀକ୍ଷଣ କଲେ ଦେଖିବା ଯେ ସେଠି କିଛି ବାଷ୍ପ ଆକାରରେ ମଧ୍ୟ କିଛି ବାହାରୁଛି। ସେଇ ବାଷ୍ପ ହେଉଛି କ'ଣ? ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍। ତାକୁ ଆମେ ପରୀକ୍ଷା କରିବା ପାଇଁ ଆମେ କ'ଣ ଏକ ଆର୍ଦ୍ର ନୀଳ ଲିଟମସ୍ ପେପରକୁ ନେଇକି ତା ସମ୍ମୁଖରେ ଦେଖାଇଲେ ତାର ବର୍ଣ୍ଣରେ ମଧ୍ୟ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆମେ ପରୀକ୍ଷାରେ କରୁଛେ। ତାକୁ ଭଲ ଭାବରେ ଦେଖିବା। ତୁମେ ଦେଖିପାରୁଥିବ ଆର୍ଦ୍ର ନୀଳ ଲିଟମସଟି ଧୀରେ ଧୀରେ ନାଲି ହେବାରେ ଲାଗୁଛି। ତାହେଲେ ଏଠି ଆମେ ଜାଣିପାରିଲେ ଯେ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଯାହା ରହୁଛି ସେ ହେଉଛି ଅମ୍ଳୀୟ ପ୍ରକୃତିର।
ଫେରସ୍ ସଲଫେଟ୍କୁ ଭଲ ଭାବେ ଉତ୍ତପ୍ତ କଲେ ଆମେ ଦେଖିପାରିବା ତାର ଯେଉଁ ବର୍ଣ୍ଣ ଥିଲା ସବୁଜ, ଧୀରେ ଧୀରେ ପରିବର୍ତ୍ତନ ହୋଇ ବାଦାମୀ ରଙ୍ଗରେ ପରିଣତ ହୋଇଛି, ଯାହାକି Fe2O3 ବା ଫେରିକ୍ ଅକ୍ସାଇଡ୍ ବା ତାକୁ ଆମେ ଆଇରନ୍ ରଷ୍ଟ ବୋଲି ମଧ୍ୟ ଆମେ କହିଥାଉ। ଆମେ ଏହି ପରୀକ୍ଷାରେ ଦେଖିଲେ ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କଲେ ତାହା ଫେରିକ୍ ଅକ୍ସାଇଡ୍ରେ ପରିଣତ ହେଲା, ତା ସହିତ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବା ସହିତ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥିଲା।
ଏହି ପରୀକ୍ଷା ପରେ ଯୋଉ ପରୀକ୍ଷାଟି ଆମେ କଲେ, ଫେରସ୍ ସଲଫେଟକୁ ତାପ ଦ୍ୱାରା ଯେତେବେଳେ ଆମେ ବିଘଟିତ କଲେ ତାହା ferric oxide, sulphur dioxide gas ଏବଂ ସଲଫର ଟ୍ରାଇଅକ୍ସାଇଡରେ ପରିଣତ ହେଲା। ଏବଂ ଏହି ତାପୀୟ ବିଘଟନକୁ ଜାଣିବା ପାଇଁ ଆମେ ଆଉ ଏକ ପରୀକ୍ଷା କରିବା, ଯାହାକି ଲେଡ୍ ନାଇଟ୍ରେଟ୍, ତାର ସଂକେତ ହେଉଛି PbNO3 whole 2। ଯେତେବେଳେ ଆମେ କଣ କରିବା ଯେ ଲେଡ୍ ନାଇଟ୍ରେଟକୁ ତାପ ଶକ୍ତି ପ୍ରଦାନ କରିବା, ସେତେବେଳେ ଇଏ କଣ ହବ ନା ଲେଡ୍ ଅକ୍ସାଇଡ, ଯାହାର ସଂକେତ ହଉଛି କଣ PbO, ଏବଂ ତା ସହିତ କଣ ବାହାରିବ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ ଏବଂ ଅକ୍ସିଜେନ ଗ୍ୟାସ। ଇଏ ହଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ, ଇଏ ହଉଛି ଲେଡ୍ ଅକ୍ସାଇଡ ଏବଂ ଇଏ ହଉଛି ଲେଡ୍ ନାଇଟ୍ରେଟ। ଆମେ କଣ କରିବା ନା ଲେଡ୍ ନାଇଟ୍ରେଟ ଯୋଉ ରହିଲା PbNO3 ର ହୋଲ 2, ଏହାର ରଙ୍ଗ ହଉଛି କଣ ଧଳା, ଏହାର ରଙ୍ଗ ହଉଛି ଧଳା। ୟାକୁ ଯେତେବେଳେ ଆମେ କଣ କରିବା ନା ତାପ ଶକ୍ତି ପ୍ରଦାନ କରିବା, ତାପ ଶକ୍ତି ପ୍ରଦାନ କରିବା ସମୟରେ ଲେଡ୍ ଅକ୍ସାଇଡ ବାହାରିବ ଏବଂ ତା ସହିତ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ ବାହାରିବ ଏବଂ ଏହା ବହୁତ ଟକ୍ସିକ, ତେଣୁ ଆମେ ଖୋଲା ସ୍ଥାନରେ ମଧ୍ୟ ପରୀକ୍ଷା କରିପାରିବା। ଏବଂ ଏହାର ରଙ୍ଗ ହଉଛି କଣ ବାଦାମୀ ରଙ୍ଗର ଧୂମା, ବାଦାମୀ ରଙ୍ଗର ଧୂମ ନିର୍ଗତ ହବ, ବାଦାମୀ ରଙ୍ଗର ଧୂମ ନିର୍ଗତ ହବ। ଏବଂ ଅକ୍ସିଜେନ ଯୋଉ ଗ୍ୟାସ ବାହାରିଲା ତାକୁ ଜାଣିବା ପାଇଁ ମଧ୍ୟ ଆମେ କଣ କରିବା ନା ଧୂପକାଠିର ବ୍ୟବହାର କରିପାରିବା। ତେବେ ଏଇ ପରୀକ୍ଷାଟିକୁ ବର୍ତ୍ତମାନ ଆମେ ଦେଖିବା।
ଏହି ପରୀକ୍ଷାରେ ଆମେ ଦେଖିବା PbNO3 whole 2ର ତାପୀୟ ବିଘଟନ, ଯାହାକି ଲେଡ୍ ନାଇଟ୍ରେଟ୍। ତେବେ ଏହି ପରୀକ୍ଷା କରିବା ପାଇଁ ଆମକୁ ଆବଶ୍ୟକ ଏକ ବୁନସେନ୍ ବର୍ଣ୍ଣର, ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ତା ସହିତ ଏକ ଟେଷ୍ଟ ଟ୍ୟୁବ୍ ଏବଂ ଲେଡ୍ ନାଇଟ୍ରେଟ୍ ସ୍ଫଟିକ, ଯାହାକି ଦେଖିବାକୁ ପ୍ରାୟ ଧଳା। ମୁଁ ଏକ ଟେଷ୍ଟ ଟ୍ୟୁବ୍ରେ କିଛି ଲେଡ୍ ନାଇଟ୍ରେଟ୍ର ସ୍ଫଟିକ ନେଇସାରିଛି। ତେବେ ଏହି ପରୀକ୍ଷାରେ ନିର୍ଗତ ହେଉଥିବା ଅକ୍ସିଜେନ୍ ଗ୍ୟାସ୍ର ପରୀକ୍ଷା ପାଇଁ ଆମେ ଏକ ଧୂପକାଠିର ମଧ୍ୟ ବ୍ୟବହାର କରିପାରିବା। ତେବେ ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ର ଯେତେବେଳେ ତାପୀୟ ବିଘଟନ ହେବ, ସେଥିରୁ ଆମକୁ କ'ଣ ବାହାରିବ ନା ଲେଡ୍ ଅକ୍ସାଇଡ୍, ତା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍, ଯାହାକି ବହୁତ ଟକ୍ସିକ୍, ତେଣୁ ଆମେ ଖୋଲା ସ୍ଥାନରେ ପରୀକ୍ଷା କରିବା ଆବଶ୍ୟକ। ତା ସହିତ ଅକ୍ସିଜେନ୍ ଗ୍ୟାସ୍ ବାହାରିବ ଏବଂ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ ସେଥିରୁ ବାଦାମୀ ରଙ୍ଗର ଧୂମ ନିର୍ଗତ ହେବ। ଆମେ ନେଇଥିବା ଟେଷ୍ଟ ଟ୍ୟୁବ୍ରେ ଲେଡ୍ ନାଇଟ୍ରେଟ୍କୁ ଭଲ ଭାବରେ ଉତ୍ତପ୍ତ କରିବା। ଉତ୍ତପ୍ତ କରିବା ସମୟରେ ଆମକୁ ଏକ ପ୍ରକାର ଶବ୍ଦ, ଯେଉଁଟାକି କ୍ରାକଲିଂ ସାଉଣ୍ଡ ଆସିବ, ତାକୁ ଆମେ ଭଲ ଭାବରେ ଶୁଣିବା। ଏବେ ଆମେ ଦେଖିବା ସେଥିମଧ୍ୟରୁ କିଛି ଗ୍ୟାସ୍ ନିର୍ଗତ ହେଉଛି ଏବଂ ତୁମେ ମଧ୍ୟ ଦେଖିପାରୁଥିବ ଯାହାକି ବାଦାମୀ ରଙ୍ଗର ଗ୍ୟାସ୍ ବାହାରୁଛି, ଯାହା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଏବଂ ଆମେ ଜଳନ୍ତା ଧୂପକାଠିକୁ ତା ଭିତରକୁ ନେଇ ଦେଖିବା ଯେ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହେଉଛି କି ନାହିଁ। ତୁମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଧୂପକାଠି ଧୀରେ ଧୀରେ ଜଳିବାକୁ ଆରମ୍ଭ କରୁଛି। ତେବେ ଆମେ ଜାଣିପାରିଲେ ଯେ ସେଥିରୁ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଛି, ଯାହାକି ଧୂପକାଠିକୁ ଜଳିବାରେ ସାହାଯ୍ୟ କଲା। ଆମେ ଏହି ପରୀକ୍ଷାରେ ଦେଖିଲେ ଲେଡ୍ ନାଇଟ୍ରେଟ୍ର ଯେତେବେଳେ ତାପୀୟ ବିଘଟନ ହେଲା, ସେତେବେଳେ ଲେଡ୍ ଅକ୍ସାଇଡ୍ ବାହାରିବା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ଯାହାକି ବାଦାମୀ ରଙ୍ଗର ଧୂଆଁ, ଏବଂ ତା ସହିତ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହେଲା।
ବର୍ତ୍ତମାନ ଆମେ ଦେଖିବା ବୈଦ୍ୟୁତିକ ବିଘଟନ କଣ। ବୈଦ୍ୟୁତିକ ବିଘଟନ କହିଲେ ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ଜଳୀୟ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ଯଦି ବିଘଟିତ ହେବ, ତେବେ ତାକୁ ବୈଦ୍ୟୁତିକ ବିଘଟନ କିମ୍ବା ବୈଦ୍ୟୁତିକ ବିଶ୍ଳେଷଣ ବୋଲି ଆମେ କହିପାରିବା। ତେବେ ୟାକୁ ଜାଣିବା ପାଇଁ, ଯୋଉ ବୈଦ୍ୟୁତିକ ବିଘଟନକୁ ଜାଣିବା ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିପାରିବା, ଯେ ଜଳ ଧରାଯାଉ, ଜଳକୁ ଆମେ ମଧ୍ୟରେ କଣ କରିବା ନା ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ସେତେବେଳେ ଏ କୋଉଥିରେ ପରିଣତ ହବ ନା hydrogen gas plus oxygen, H2 plus O2, H2 plus O2 ରେ ପରିଣତ ହବ। ଏବଂ ଯେତେବେଳେ ଆମେ ଜଳରେ ବିଦ୍ୟୁତ ବିଶ୍ଳେଷଣ କରାଇବା କିମ୍ବା ବିଦ୍ୟୁତ ପ୍ରବାହ କରାଇବା, ଯୋଉ ବାହାରିବ କଣ? H2 ଓ O2 ବାହାରିବ। ଏହାର ଅନୁପାତ କେତେ ରହିବ ନା ଏହାର ଅନୁପାତ ସଦା ସର୍ବଦା 2:1 ରୂପରେ ରହିବ। ହାଇଡ୍ରୋଜେନ 2 ଭାଗ ରହିଲା ବେଳେ ଅକ୍ସିଜେନ 1 ଭାଗ ରହିବ। ଏବଂ ଏହାକୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା ମଧ୍ୟ କରିପାରିବା।
ଏହି ପରୀକ୍ଷାକୁ କରିବା ପାଇଁ ଆମର ଆବଶ୍ୟକ ଉପକରଣ ଗୁଡ଼ିକ ମଧ୍ୟରେ ପ୍ରଥମେ ପ୍ଲାଷ୍ଟିକ୍ ମଗ୍, ଦ୍ୱିତୀୟରେ ରବର ଷ୍ଟପର ବା ରବର କର୍କ, ତୃତୀୟରେ ଦୁଇଟି କାର୍ବନ ଇଲେକ୍ଟ୍ରୋଡ ଯାହାକି କ୍ୟାଥୋଡ ଓ ଏନୋଡ ରୂପରେ ବ୍ୟବହୃତ ହେବ, ଚତୁର୍ଥରେ ଏକ 6 ଭୋଲ୍ଟ ବ୍ୟାଟେରୀ ଯେଉଁଥିରେ ଆମକୁ ବିଦ୍ୟୁତ ଶକ୍ତି ମିଳିବ, ପଞ୍ଚମରେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ଏବଂ କିଛି ଜଳ, ଷଷ୍ଠରେ ଦୁଇଟି ଟେଷ୍ଟ ଟ୍ୟୁବ୍। ଷ୍ଟେପ୍ ନମ୍ବର 1କୁ ଆମେ ଯିବା। ପ୍ରଥମେ ଏକ ପ୍ଲାଷ୍ଟିକ୍ ମଗ୍ ନେଇ ତାର ବେସ୍କୁ ଆମେ ଦୁଇଟି ରନ୍ଧ୍ର କରିବା। ଦ୍ୱିତୀୟ ଷ୍ଟେପ୍ରେ ସେ ରନ୍ଧ୍ରରେ ଆମେ ଦୁଇଟି ରବର ଷ୍ଟପର ବା ରବର କର୍କକୁ ତାକୁ ଆମେ ଭଲ ଭାବରେ ଇନସର୍ଟ କରିବା ବା ତାକୁ ଭଲ ଭାବରେ ଲଗାଇଦେବା। ତୃତୀୟରେ ଆମର ଦୁଇଟି କାର୍ବନ ଇଲେକ୍ଟ୍ରୋଡକୁ ସେ ରବର କର୍କରେ ଭଲ ଭାବରେ ଇନସର୍ଟ କରିବା। ଷ୍ଟେପ୍ 4ରେ 6 ଭୋଲ୍ଟ ବ୍ୟାଟେରୀ ସହିତ କାର୍ବନ ଇଲେକ୍ଟ୍ରୋଡକୁ ଆମେ ସଂଯୋଗ କରିବା। ଷ୍ଟେପ୍ 5ରେ ଆମେ ସେଥିରେ କିଛି ଜଳ ପୂରାଇ ଦେବା, ଯେପରିକି କାର୍ବନ ଇଲେକ୍ଟ୍ରୋଡ ଦୁଇଟି ପୂର୍ଣ୍ଣ ଭାବରେ ବୁଡ଼ି ରହିବ। ଷ୍ଟେପ୍ 6ରେ ଆମେ ସେଥିରେ କିଛି ସଲଫ୍ୟୁରିକ୍ ଏସିଡ୍ ଆମେ ମିଶାଇବା। ଷ୍ଟେପ୍ 7ରେ ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇ ତାକୁ ଜଳପୂର୍ଣ୍ଣ କରି ତାକୁ ଆମେ ଓଲଟାଇ ଲଗାଇବା। ଯେଉଁ ଆମେ ଦୁଇଟି ଇଲେକ୍ଟ୍ରୋଡ ନେଇଥିଲେ ତା ଉପରେ ତାକୁ ଆମେ ଭଲ ଭାବରେ ଓଲଟାଇ ଲଗାଇବା। ଯଦି ଆମେ ପରୀକ୍ଷାଟି କରୁଥାନ୍ତେ ତାହେଲେ ପ୍ରାୟ ଏପରି ଦେଖାଯାଇଥାନ୍ତା। ଷ୍ଟେପ୍ 8ରେ ଆମେ ଯେଉଁ 6 ଭୋଲ୍ଟ ବ୍ୟାଟେରୀ ଥିଲେ ତାକୁ ଆମେ ଅନ୍ କରିବା। ତାକୁ ସୁଇଚ୍ ଅନ୍ କରିବା ଦ୍ୱାରା ବିଦ୍ୟୁତ ପ୍ରବାହିତ ହେବ। ଷ୍ଟେପ୍ 9, ତାକୁ ଆମେ କିଛି ସମୟ ପାଇଁ ସ୍ଥିର ଭାବରେ ଛାଡ଼ିଦେବା। ବର୍ତ୍ତମାନ ଆମେ ଆମର ପର୍ଯ୍ୟବେକ୍ଷଣ ଆରମ୍ଭ କରିବା। ଆମେ ଦେଖିବା ଯେ ଦୁଇଟି ସାରା ଟେଷ୍ଟ ଟ୍ୟୁବ୍ରେ କିଛି ବବଲ୍ ସୃଷ୍ଟି ହେଇଥିବ, ଯେ ଗୋଟେ ଥିଲା କ୍ୟାଥୋଡ଼ ଆଉ ଗୋଟେ ଥିଲା ଏନୋଡ଼। ଦୁଇଟା ସାରାରେ କିଛି ବି ବବଲ୍ ସୃଷ୍ଟି ହେବାର ଆମେ ପର୍ଯ୍ୟବେକ୍ଷଣ କରିବା। ଦ୍ୱିତୀୟରେ, ବବଲ୍ ସୃଷ୍ଟି ହେବା କାରଣରୁ ଜଳସ୍ତର ଦୁଇଟି ସାରା ଟେଷ୍ଟ ଟ୍ୟୁବ୍ରେ ତଳକୁ ଖସିବାରେ ଆରମ୍ଭ କରିବ। ତାପରେ ଆମେ ସତର୍କତାର ସହିତ ଦୁଇଟି ସାରା ଟେଷ୍ଟ ଟ୍ୟୁବ୍କୁ ମଗ୍ରୁ ଆମେ କାଢ଼ି ଆଣିବା ଏବଂ ଟେଷ୍ଟ ଟ୍ୟୁବ୍ର ସମ୍ମୁଖରେ ନେଇ ଜଳନ୍ତା ମହମବତୀ କାଠିକୁ ଆମେ ଦେଖେଇବା। ବର୍ତ୍ତମାନ ଆମେ କ'ଣ ରେଜଲ୍ଟ ପାଇଲେ ତା ପାଖକୁ ଯିବା। ପ୍ରଥମ ଯେଉଁ ନେଇଥିଲେ ଆମେ ଟେଷ୍ଟ ଟ୍ୟୁବ୍, କ୍ୟାଣ୍ଡେଲ୍ ଦେବା ଦ୍ୱାରା ତାହା ଜଳିବ ଏବଂ ପପ୍ ପପ୍ ଶବ୍ଦ ହେବ ଏବଂ ଏ ପପ୍ ପପ୍ ଶବ୍ଦ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ର ଲକ୍ଷଣ। ତେଣୁ ଆମେ ଜାଣିଲେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଯେଉଁ ଗ୍ୟାସ୍ ଥିଲା ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍କୁ ଯେତେବେଳେ ଆମେ କ୍ୟାଣ୍ଡେଲ୍ ନେବା, ତାହା ଉଜ୍ଜଳ ଶିଖା ପ୍ରଦାନ କରିବା ସହିତ ଜଳିବ ଏବଂ କିଛି ଶବ୍ଦ ହେବ ନାହିଁ, ଅର୍ଥାତ୍ ଏହା ହେଉଛି ଅକ୍ସିଜେନ୍ ଗ୍ୟାସ୍ ବା ଅମ୍ଳଜାନ। ତୃତୀୟ ରେଜଲ୍ଟରେ ଆମେ ଦେଖିବା ଯେଉଁ ନେଗେଟିଭ୍ ଟର୍ମିନାଲ ବା ଏନୋଡ଼ରେ ଯାହା ଥିଲା ଅକ୍ସିଜେନ୍ ଗ୍ୟାସ୍ ସେଠାରେ କଲେକ୍ଟ ହେଇଛି ଏବଂ କ୍ୟାଥୋଡ଼ ବା ପଜିଟିଭ୍ ଟର୍ମିନାଲରେ ହାଇଡ୍ରୋଜେନ୍ ଗ୍ୟାସ୍ କଲେକ୍ଟ ହେଇଛି। ଆମକୁ ଯଦି ଗୋଟେ କ୍ୱେଶ୍ଚନ୍ ପଚରାଯାଏ, ତେବେ ଅକ୍ସିଜେନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନ କ'ଣ ଏକା ଥିଲା କି? ତେବେ ତୁମେ ଦେଖିପାରୁଥିବ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ ବା ଅକ୍ସିଜେନ୍ ଗ୍ୟାସ୍ ଯେତିକି ପରିମାଣରେ ନିର୍ଗତ ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ତାର 2 ଗୁଣ ହେଇଥିଲା। ଆମେ ଜାଣୁ ଜଳର ସଂକେତ ହେଉଛି H2O, ଅର୍ଥାତ୍ ହାଇଡ୍ରୋଜେନ୍ 2 ଗୁଣ ରହିବା ବେଳେ ଅକ୍ସିଜେନ୍ ଏକ ଭାଗ ରହିଥାଏ।
ବର୍ତ୍ତମାନ ଆମେ ଦେଖିବା ବିଘଟନ ପ୍ରତିକ୍ରିୟାର ତୃତୀୟ ପ୍ରକାରଭେଦ, ଯାହାକି ଆଲୋକ ରାସାୟନିକ ବିଘଟନ। ଆମେ ଦେଖିଲେ ପ୍ରଥମେ ଯେମିତି ଥିଲା ଯେ ତାପୀୟ ବିଘଟନ, ସେଥିରେ କଣ ହେଲା ନା ଗୋଟିଏ ଯୌଗିକ ତାପ ଶକ୍ତି ଦ୍ୱାରା ବିଘଟିତ ହେଲା। ଦ୍ୱିତୀୟରେ ବୈଦ୍ୟୁତିକ ବିଘଟନ ଦେଖିଲେ, ଯାହାକି ଗୋଟିଏ ଯୌଗିକ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହେଲା। ସେପରି ଆଲୋକ ରାସାୟନିକ ବିଘଟନରେ ତୁମେ ମାନେ ଜାଣିପାରୁଥିବ ଯେ ଗୋଟେ ଯୌଗିକ ଆଲୋକ ଶକ୍ତି ଦ୍ୱାରା ବିଘଟିତ ହଉଥିବ। ତେବେ ୟାକୁ ଆମେ କଣ କହିପାରିବା ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ଆଲୋକ ଶକ୍ତି ଦ୍ୱାରା ବିଘଟିତ ହୁଏ, ତାହାକୁ ଆମେ ଆଲୋକ ରାସାୟନିକ ବିଘଟନ ବୋଲି କହିଥାଉ। ଆଲୋକ ରାସାୟନିକ ବିଘଟନକୁ ଜାଣିବା ପାଇଁ ଆମେ ପରୀକ୍ଷା ମଧ୍ୟ କରିପାରିବା। ଆମେ କଣ କରିବା? ଏକ ଚିନାମାଟି ପାତ୍ରରେ 2 ଗ୍ରାମ ଓଜନର ସିଲଭର କ୍ଲୋରାଇଡ ନେବା, ଯାହାର ସଂକେତ ହେଉଛି କଣ ନା AgCl। ଠିକ ଅଛି ପିଲାମାନେ, ଆମେ କଣ କରିବା? ଗୋଟେ ଚିନାମାଟି ପାତ୍ରରେ ସିଲଭର କ୍ଲୋରାଇଡକୁ ନେଲେ ଏବଂ ଯାହାର ରଙ୍ଗ ହଉଛି କଣ? ଧଳା। ୟାକୁ ଆମେ କଣ କରିବା ନା କିଛି ସମୟ ପାଇଁ ଆମେ ନେଇକି ସୂର୍ଯ୍ୟାଲୋକରେ ରଖିଦବା। ସୂର୍ଯ୍ୟାଲୋକରେ ରଖିବା। ରଖିବା ପରେ ଆମେ ଦେଖିବା ଯୋଉ ସିଲଭର କ୍ଲୋରାଇଡ ରଙ୍ଗ ଧଳା ଥିଲା, ଧୀରେ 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 ତାହା କଣ ଧୂସର ରଙ୍ଗରେ ପରିଣତ ହେଇଛି। ଧୂସର ରଙ୍ଗରେ ପରିଣତ କେମିତି ହେଲା? ଯେହେତୁ ଖରାରେ ରଖିଦେବା ଦ୍ୱାରା ଇଏ ସିଲଭର ପ୍ଲସ କ୍ଲୋରିନ ଏମିତିରେ ସେ ବିଘଟିତ ହେଇଗଲା। ତେଣୁ ଏଠୁ ଆମେ ଦେଖିଲେ କଣ ଯେ ସିଲଭର କ୍ଲୋରାଇଡ ଏହାକୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖୁଛେ, ତାହା ବିଘଟିତ ହେଇ ସିଲଭର ଏବଂ କ୍ଲୋରିନ ଗ୍ୟାସରେ ପରିଣତ ହଉଛି, ଯାହାକି ଏ ଗ୍ୟାସିୟ ଷ୍ଟେଟ ରହିବ, ଏ ସଲିଡ ଷ୍ଟେଟ ରହିବ। ଏବଂ ସିମିଲାରଲି ଆମେ ଆଉ ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଯଦି ସିଲଭର ବ୍ରୋମାଇଡ ଆମେ ନଉଛେ AgBr, ତାକୁ ମଧ୍ୟ ଯଦି ସୂର୍ଯ୍ୟାଲୋକରେ ଆମେ ରଖୁଛେ, ସିଏ ମଧ୍ୟ କଣ ହବ? ସିଲଭର ଆଉ ବ୍ରୋମିନରେ ପରିଣତ ହେଇଯିବ, ଯାହା ଫଳରେ ତାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସିବ। ତେବେ ଏଇଠି ଗୋଟେ କ୍ୱେଶ୍ଚନ କଣ ଆସେ? ଏଇ ଯୋଉ ରହିଲା ଦୁଇଟା, ଗୋଟେ ହଉଛି ସିଲଭର କ୍ଲୋରାଇଡ ଆଉ ଗୋଟେ ରହିଲା ସିଲଭର ବ୍ରୋମାଇଡ, ଏହାକୁ କେଉଁଥିରେ ବ୍ୟବହାର କରାଯାଏ? ଏହାକୁ କଳା ଧଳା ଫଟୋଗ୍ରାଫିରେ ସବୁବେଳେ ବ୍ୟବହାର କରାଯାଇଥାଏ। ତେଣୁ ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏହାକୁ ଆମେ ଲେଖିପାରିବା। ତେବେ ଆମେ ଏଇ ଭିଡିଓରେ ଦେଖିଲେ ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ। ବିଘଟନ ପ୍ରକ୍ରିୟାର ପ୍ରକାରଭେଦ ତାହା ତିନି ପ୍ରକାର ଥିଲା। ପ୍ରଥମତଃ ତାପୀୟ ବିଘଟନ, ତାପରେ ବୈଦ୍ୟୁତିକ ବିଘଟନ, ତୃତୀୟରେ ଆଲୋକ ରାସାୟନିକ ବିଘଟନ।